ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଏବେ ଗୋଟେ ହେଲାଣି, ତ ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ ଏବେ। ତ ଏବେ ମୁଁ ପୂଜା କରିକି ଆସିଲି। ଦେଖନ୍ତୁ, ଏବେ ଜଷ୍ଟ ପୂଜା କରିଛି ମୁଁ, ଅଗରବତୀ ବି ଜଳୁଛି ମୋର। ଆଉ ଏ ଘରଟା ଦେଖନ୍ତୁ, କାଲି ଯେଉଁ ଜଳି ଯାଇଥିଲା, ଏଠି ଦେଖନ୍ତୁ, ଏଇଟା ସବୁ ଜଳି ଯାଇଛି, ଏଗୁଡ଼ା ସବୁ ଜଳି ଯାଇଛି। ହେଲା, ମୁଁ ଯେ ସଜାଇଥିଲି ଏଗୁଡ଼ା ନାହିଁ, ଏଇଟା ସବୁ ଜଳିଯାଇଛି। ଏପଟେ ତ କିଛି ହେଇନି, କାରଣ ଏପଟ ନିଆଁଟା ଏପଟେ ଥିଲା। ତ ଘରଟା ପୁରା କ୍ଲିନ୍ ହେଇଯାଇଛି। ପୁଣି ଏବେ ମୁଁ ପୋଛା ଲଗେଇଲି ସବୁ। ସକାଳ ଉଠିବା ଟିକେ ଲେଟ୍ କରିଦେଲି, ମାନେ 9:30ରେ ଉଠିଲି। ତ ଡଷ୍ଟବିନ୍ ବାଲା ଆସିଲା, ତ ଧୀରେ ଧୀରେ କାମ କରତେ କରତେ ପୁରା ଲେଟ୍ ହେଇଗଲା। ଏତେ ଲେଟ୍, ଏପର୍ଯ୍ୟନ୍ତ ବି ମୋ କାମ ସରିନି। ଆଉ କାମ ଏତେ ବଢ଼ିଗଲା, ମାନେ କ'ଣ କହିବି। ଇଏ ଯେଉଁ ଜଳୁଥିଲା, ୟାର ପାଣି ଯାଇକି ଯେଉଁ ଏଇଠି ଆସିକି ପାଣି ସବୁ ରହିଲା, ତାର ଯେଉଁ ଗୁଣ୍ଡି ସବୁ ୟା ଭିତରକୁ ଗଲା, ତ ଇଏ ପୁରା ଜାମ୍ ହେଇଯାଇଛି। ଯେତେବେଳେ ମୁଁ ମେସିନ୍ ଚାଲୁ କଲି, ଯେତିକି ସେଇଠି ସେ ପାଣି କାଟୁଥିଲା, ଏପଟେ ସବୁ ପାଣି ବାହାରିକି ଇଆଡ଼କୁ ଗଲା। ତ ଗାଧେଇ ପାଧେଇ ସାରିଥିଲି, ପୁଣି ଏକ ଘର ଗୋଟା ଇଏ କରି ପୋଛା ଲଗେଇଲି। ଏଠି ବାଲ୍ଟି ବସେଇକି ପାଣି ଫୁଲ୍ କରି ନେଇକି ବାଥରୁମ୍ରେ ଫିଙ୍ଗିଲି। ଏଗୁଡ଼ା କରିକି କପଡ଼ା ମୁଁ ଧୋଇଦେଲି। ଧୋଇକି ଏବେ ମୁଁ ପୂଜା ସରେଇଲି। ପୂଜା ସରିକି ଏବେ ଯାଉଛି। ସକାଳୁ ସେମିତି କିଛି ଭୋକ ତ ଠିକ୍ସେ ଲାଗୁନି, ସେମିତି କିଛି ଖିଆ ବି ହେଇନି। ଆଉ ମୁଁ ଏବେ ଯାଉଛି ଖାଇବି। ଇଏ ତ ଖାଇକି ଚାଲିଗଲେଣି ଅଫିସ୍। ଆଉ ମୋତେ କିଛି ଭଲ ଲାଗୁନି। ଆଉ ଛୁଆ ଦେହ ବି ଖରାପ, ସେ ଯାଇଥିଲା ଗ୍ୟାସ୍ ନେଇତେ, ତ ଗ୍ୟାସ୍ ନେଇକି ଆସିଛି। ଆଜି ସନ୍ଧ୍ୟାବେଳେ ପୁଣି ଯିବାକୁ ପଡ଼ିବ। ଆଉ ସେ ଗ୍ୟାସ୍ ନେଇ ସାରିଲା ପରେ ତାକୁ ତା ମୁହଁରେ ଟେଷ୍ଟ ବି ଜଣାପଡ଼ୁନି କହୁଛି, ଆଉ ଖାଇଲା ବି ନାହିଁ ଭଲ। ଆଉ ମୁଁ ଖାଇବା ଏମାନଙ୍କୁ ଦେଇ ଦେଇକି ମୁଁ ମୋ କାମ କରତେ ଯାଇଥିଲି। ତ ଏଠି ଲାଇଟ୍ ଫାଇଟ୍ ଟିକେ ବନ୍ଦ କରିଦିଅ। ଆଉ ରୁମ୍ ଦେଖନ୍ତୁ କେମିତି କ୍ଲିନ୍। ଆଉ ଏ ବେଡ଼୍କୁ କହୁଛନ୍ତି କାହାକୁ ଦେଇଦେବେ। ଏ ବେଡ଼୍ ମିଳୁଛି 7000 ଭିତରେ ମିଳୁଛି ଅତି କମ୍ରେ, ବଢ଼େ ବଢ଼େ 10,000। କିନ୍ତୁ ଆମେ ଭାବୁଛୁ 3000 ଭିତରେ କାହାକୁ ଦେବୁ ଯଦି ଦେବୁ ନା, କାରଣ କାଠ ୟାଠୁ କମ୍ ହେଇପାରିବନି ହେଲା। ତ ଚାଲନ୍ତୁ ସେପଟ ରୁମ୍କୁ ଯିବା। ସେପଟ ରୁମ୍ର ହାଲ ବାପୁଛ କ'ଣ କରୁଛନ୍ତି ଆମେ ଦେଖନ୍ତୁ। ମାନେ କାମ ସବୁ କରିବି ମୁଁ, ଆଉ ଅର୍ଡ଼ର ଝାଡ଼ିଏ ଲୋକ ହେଲା, ସେଇ ପାଇଁ ରାଗ ଲାଗେ। ମାନେ ମୁଁ କାଲି ଯେଉଁ ନିଆଁ ନେଇଗଲା, ଯେଉଁ ହାଲ ଥିଲା, ଗୋଟେ ନା ଗୋଟେ ସିଚୁଏସନ୍ର ଯିଏ ଥିବ ସେ ଜାଣିଥିବ ସେ ଜିନିଷଟା କ'ଣ, ମାନେ କ'ଣ ମୁଁ ଇଏ ହେଉଛି, କ'ଣ କରୁଛି। ଆପଣମାନେ ବି ଦେଖିଥିବେ ଭିଡ଼ିଓରେ, ମୁଁ ବ୍ଲଗ୍ ବନେଇତେ ବନେଇତେ ସେ ଜିନିଷଟା ହେଲା, ମୁଁ ଅଚାନକ ଦୌଡ଼ିଗଲି। ସେମିତି କିଛି ଇଏ କରିକି ଯାଇନି। ମାନେ ସେତେବେଳେ ମୋ ହାଲ କ'ଣ ଥିଲା ସେଇଟା ମୁଁ ଜାଣିଛି, ମୋ ହଜବେଣ୍ଡ ଜାଣିନାହାନ୍ତି, କିନ୍ତୁ ସେ ଶୁଣିଛନ୍ତି ହେଲା। ଶୁଣିଲା ପରେ ମତଲବ କ'ଣ, ଯିଏ ଥିବ ତା ହାଲ ଜଣା ପଡ଼ୁଥିବ କେମିତି କ'ଣ ହେବ, କିନ୍ତୁ ସାମ୍ନା ବାଲା ଫିଲ୍ କରିପାରିବନି ସେ ଜିନିଷକୁ ନା। ତ ସେଇଭଳିଆ କଥା, ଏଟା ବଡ଼ କଥା ନୁହେଁ, ମାନେ ତାଙ୍କ ପାଇଁ ବଡ଼ କଥା ହେଲା ନାହିଁ, ମୋ ପାଇଁ ବଡ଼ କଥା ହେବ, କାରଣ ମୁଁ ସେ ଜିନିଷକୁ ଫିଲ୍ କରିଛି। ଯିଏ ଯେଉଁ କଷ୍ଟ ଫିଲ୍ କରେ, ସେ କଷ୍ଟ ତାକୁ ବେଶୀ ହିଁ ଲାଗେ। ତ ସେଇଭଳିଆ ଜିନିଷ। ତ ଏଠି ଜାମ୍ ହେଇଗଲା, ମୁଁ ସେଠି ପାଣି ଅଟକେଇବି, ପାଣି ଢାଲି ଯେ ଏଇ ପାଣିଟା ଏଠି ହେଲା, ମୋତେ କହିଲେ ପାଣି କି ଅଟକେଇଲୁନି। ତ ଆପଣ ଚିନ୍ତା କରନ୍ତୁ, ମୁଁ ସେଠୁ ନିଆଁ ହେଇଗଲେ, ସେ ସିଚୁଏସନ୍ରେ କିଏ ଏଠି ଆସି ପାଣି ଅଟକେଇବ କୁହନ୍ତୁ? ଏଠି ଆସି କିଏ ପାଣି ଅଟକେଇ ପାରିବ ସେ ସିଚୁଏସନ୍ର? ତ କିଏ ଜଣାଥିଲା ଏ ପାଣି ଏଠି ଆସିଲେ ଏମିତି ଜାମ୍ ହେଇଯିବ ବୋଲି? ତ ଯାହା ବି ହଉ, ମୋତେ କଷ୍ଟ ହେଲା, ମୁଁ କାମ କଲି, କିନ୍ତୁ ଅର୍ଡ଼ର ଚାଲିଲା ଲୋକ। ତ ଏଠି ଗୋଟେ ବାଲ୍ଟି କପଡ଼ା ହେଲାଣି, ମୁଁ ଯିବି ଛାତକୁ ଶୁଖେଇତେ। ଆଉ ମୋତେ ଖାଇତେ ଟିକିଏ ବି ଇଚ୍ଛା ନାହିଁ, ସତ କଥା। ମନ ଖାଲି କାନ୍ଦୁଣୁ କାନ୍ଦୁଣୁ ହେଉଛି ମୋର। ମାନେ ସବୁ କାମ ଧାମ କରିବୁ କରିବୁ, ତା ଦେହରେ ବି ଶୁଣିବୁ ହେଲା। ମାନେ କୁହନ୍ତି ଶାଶୁଠାରୁ ତିନି ଗୁଣ ମାନେ ହଜବେଣ୍ଡ ବାହାରିଲେ, ଆଗରୁ ଥିଲେନି। ଆଉ ଛୁଆ ତାର ଖାଇଲାନି କିଛି ତାର। ଏଠି ହାଲତ ଦେଖନ୍ତୁ ଆପଣମାନେ, କ'ଣ ଭାବିବେ ମୁଁ ଜାଣିନି। ଏଠି ଦେଖନ୍ତୁ କେମିତି ସିଏ ଛାଡ଼ି ଯାଇଛି, ଇଏ ଛାଡ଼ି ଯାଇଛି, ବାପ ଛୁଆ ଛାଡ଼ି ଯାଇଛନ୍ତି ସବୁ। ମୁଁ ଗୋଟେ ମୁଁ ତ ଖାଇବିନି, ସବୁ ଇଏ କରିକି ରଖିବି ହେଲା। ଆଉ ମୁଁ ଯିବି ଛାତକୁ ଇଏ କରିବି। ପ୍ରଥମେ ବାସନ ବାସନ ଧୋଇଦେବି, କାରଣ ପାଣି ମୋତେ ଲାଗୁଛି ଆଜି ସରିଯିବ, କମ୍ କମ୍ ଲାଗୁଛି, ତ ସରିଯିବ ମୋତେ ଲାଗୁଛି। ମୁଁ ଆଗେ ସେ କାମ ସରେଇଦିଏ। ଆଉ ଦେଖିବା, ଆଜି ଏଠି ପଇସା ରଖିଦେଇ ଯାଇଛନ୍ତି, ପଇସା ଥିବ, କାରଣ ଗ୍ୟାସ୍ ନେଇକି ଯିବ ସେ, ପଇସା ଅଛି କି ନାହିଁ ସେ ଭାବୁଛନ୍ତି। ମୋ କତିରେ ଅଛି ପଇସା, ଦେଇଥିଲେ ଅଛି ହେଲା। ତ ଚାଲନ୍ତୁ ଯିବା, ମୁଁ କାମ ସରେଇଦିଏ, ତାପରେ ଆପଣ ଦେଖିବେ କ'ଣ କରିବି କ'ଣ ନାହିଁ। ତ ଏବେ ନା ସନ୍ଧ୍ୟା ହେଇଗଲାଣି, ଆଉ ଦ୍ୱିପହର ସାରା ଠିକ୍ସେ ଶୋଇପାରିଲି ନାହିଁ, କାରଣ ୟାକୁ ନାକରୁ ପୁରା ବହୁଥିଲା ଆଉ ତଣ୍ଟି ପୁରା ଜାମ୍। ମାନେ ସେଟା ନେଲା ପରେ ପୁରା ଘଡ଼ଘଡ଼ ହେଇକି ବାମ୍ଫ ନେଲା ପରେ ଯେମିତି ଜାଣିଥିବେ, ଯେମିତି ସବୁ ଜିନିଷ ବାହାରେ ଯାହା କଫ ଗୁଡ଼ା ଜମି ଯାଇଥାଏ, ତ ସେଇଭଳିଆ ହେଉଥିଲା। ମୁଁ ବାବା ସେଠି ତ ଏଠି ସେ ସନ୍ଧ୍ୟା ଦେଉଛି, ମୁଁ ବସିକି ରହିଛି। मुझे साइड देना जा। हाँ, जो जल रहा है पहले उसको रखो नीचे। जा।
बाबा, आपको लकड़ी वाली जल्दी है।
वहाँ पे जा, वहाँ पे जा, वहाँ पे जा, वहाँ पे होगा, अगरबत्ती का लकड़ी होगा।
नहीं है।
ତଳେ ଦେଖ ପ୍ଲେଟ୍ର। दिमाग तो है नहीं ହେଲା। चलो आजा।
उसको भी ठीक कर देते हैं।
जल गया तो और क्या ठीक करना?
ये भी ठीक हो, इसको लेके आ जाऊँ। वैसे ठीक ही है।
चलो, ଘଣ୍ଟି ବଜାଅ। ତ ଇଏ ପୂଜା କରୁଛି, ମୁଁ ଏଇଠି ବସିଥିଲି ଆଉ
ये देखो।
ହଁ, ଠିକ।
ये देखो, अब होगा 2 1 गो।
ନମ କର, ଚାଲ ଲିପ୍ ଗାର୍ଡ ଲଗା। ଖାଇବୁ ନା କିଛି ଏବେ?
नहीं।
ତ ମୁଁ ନା ଦୀପ ଟିକେ ଆଉ କେ
आके सब कुछ खाऊंगा। ओए।
ତ ମୁଁ ଦୀପ ନା କମ୍ ଟିକେ ଖାଇଥିଲି, ମାନେ ଯାହା ଯିଏ ଥିଲା ସେଇଗୁଡ଼ା ହିଁ ଖାଇଲି, ଆଉ ଖାଇନଥିଲି ଠିକ୍ ସେ। ତ ମୁଁ ଉଠିଲେ ମୋତେ ଭୋକ ଟିକେ ନେଇଥିଲା, ତ 5ଟାରେ ମୁଁ ଟିକେ ଖାଇ ଦେଇଛି। ତାକୁ ଟିକେ ଆପେଲ୍ ଦେଇଦେଇଛି, ସେ ବି ଭଲ ଖାଇନି। ତ 7ଟା ହେଲା ମୁଁ ତାକୁ ନେଇକି ଯିବି ସେ ଗ୍ୟାସ୍ଟା ଦେବା ପାଇଁ। ତ ଚାଲନ୍ତୁ।
ऑक्सीडियन।
क्या?
ऑक्सीडियन।
ଅକ୍ସିଡିୟନ୍, ଅକ୍ସିଜେନ୍ କହୁଛୁ?
हाँ।
ଆଜା। ତ କପଡ଼ା ଗୁଡ଼ା ଦେଖନ୍ତୁ, ଆଜି ଲେଟ୍ରେ ସେ ପକେଇଲେ, ଏଇଠି ଏଇଟା ଶୁଖିଲାନି, ସେ ବାଲ୍ଟିରେ ଶୁଖିଗଲା। ଆଉ ଏବେ ମୁଁ ଚାଲିଲି। ଏଥିର ପାଣି ଜାମ୍ ଅଛି, ଏଠି ଜମା ଯାଉନି ପାଣି। ବାବା, ଏ ବେସିନ୍ର ପାଣି ଯାଉନି, ଖୋଲିବୁନି ହେଲା। ଖୋଲିଲି, ପାଣି ବାହାରି ଆସୁଛି, ଇଏ ସବୁ ବାହାରେ ଓଦା ହେଇଯିବ। ବହୁତ ମୁସ୍କିଲ ସେ ଏଠି ସଫା କରୁଛି ସବୁ ହେଲା, କାରଣ ଏଥିରେ ପାଣି ଯାଉନି। ଆଉ ସେ ଲୋକଟାକୁ ଫୋନ୍ କରିଥିଲେ ଯେ ପାଣି ଯାଉନି ବୋଲି, ସେ ଲୋକଟା ଫୋନ୍ ଉଠେଇଲାନି, ଜଣାନି। ତ ସନ୍ଧ୍ୟା ଦିଆ ହେଇଗଲା, ଏବେ ତାକୁ ଆପେଲ୍ ଟିକେ ଦେଇ ଦେଇଥିଲି। ଆଉ ଘଣ୍ଟେ ପରେ ଯିବାର ଅଛି। ଆଉ 7ଟା ବେଳେ ଯିବା ନା?
हाँ।
ଏବେ ଗଲେ ହବନି?
फिर भी चल सकते हैं। अभी खुला रहता है, फिर भी चल सकते हैं, चलो।
पापा को पूछने दो। ଲିପ୍ ଟିକେ ଲଗେଇବା। तो खुशबू कोई बात नहीं सुनता है, देखा ना, तो अच्छा बच्चा है। सब बोलते थे।
इधर से
नहीं, इधर आ, इधर आ। हाथ दिखा, ज्यादा हो गया। खजूर खा ले, नहीं तो एप्पल खा ले।
ना।
ତ ଚାଲନ୍ତୁ ଯିବା ସେଠି କ'ଣ ହେବ ଦେଖିବା, ମେଡ଼ିସିନ ଫେଡ଼ିସିନ ଦେଖେଇବି କି ଖାଇବ କି ନାହିଁ।
खाना नहीं है।
ଆରେ କି ଆଣିବାର ଅଛି ନା, କାରଣ ଦ୍ୱିପହର ଶୋଇ ତ ଦେଲାନି। ଏଥର ତ ଠିକ ଅଛି, ଶୋଇଲା ବେଳ ବେଶୀ ହଉଛି।
डॉक्टर बोले लाना नहीं है, कुछ लेना नहीं है दवाई।
मना किए?
हाँ।
और पापा कैसे बोल रहे कि दवाई देना है? पागल नहीं है?
घर का बोल रहे।
घर का दवाई?
हाँ, ये सब जो है।
ଆଚ୍ଛା, ହେଲେ କାଶ ମେଡ଼ିସିନଟା ଦେଇଥିଲା, ଆଉ ଦେଇନି।
फिर बोल भी फिर भी बोल भी सकते, लेना है तो ले लो।
ନାହିଁ। ହଁ, पूछेंगे। ତ ଶୋଇଲା ବେଳେ ତ ଏମିତି ହେଲା, ଶୋଇପାରିଲାନି, ମୋତେ ବି ସହିତ ଦେଲାନି। ଆଉ ଏବେ ତ ଠିକ ଅଛି।
6 बजे अभी।
ହଁ।
6:30।
ଖା ले कुछ।
नहीं।
ଆସିକି ଖାଇବୁ। କାହିଁ ସେ ମିକ୍ସଚର ଗୋଟେ ବସିକି ଖାଉଛନ୍ତି?
इसकी वजह से।
ଚାଲ ଯିବା, ଦେଖିବା କ'ଣ ଅଛି। अच्छा लग रहा है। पॉपकॉर्न कहाँ रखा?
पॉपकॉर्न फ्रिज में है, इधर से ले लो।
अच्छा, उसमें है ना। हाँ, वो ले ले। ठीक है, ତ ଏବେ ଆମେ
आसी बोला हॉस्पिटल।
वहाँ पानी खुला था क्या बाथरूम में? देख देख ले।
हम देखा है, हम कुछ नहीं खोले, हम तो पाइप यूज नहीं किए। ଆସିଗଲା ମୁଁ ହସ୍ପିଟାଲ ସେ।
ତ ଏବେ ତ ଆସିଗଲୁ, ତାକୁ ଟିକେ ଗ୍ୟାସ୍ ଦେଇ ଦେଇକି। ଆଉ ସେ କିଛି ଖାଇନାହିଁ, ତ ଭାତ ଖାଇବାର ମନା କରୁଛି।
ମୁଁ ଏବେ ତା ପାଇଁ ପପକର୍ନ ଟିକେ ଆଣିଛି, ବନେଇବି। ପପକର୍ନ ବନେଇକି ଦେଇଦେବି। ଆଉ ବାହାରେ ମୁଁ ଜ୍ୟାକେଟ୍ ପିନ୍ଧି ଯାଇଥିଲି, ବାହାରେ ଏତେ ଥଣ୍ଡା ନାହିଁ, ଟିକେ ମାନେ ଚାଲିଲା ବେଳକୁ ଟିକେ ଗରମ ଲାଗୁଛି। ଏମିତି ନର୍ମାଲ୍ ଘରେ ଟିକେ ଟିକେ ଥଣ୍ଡା, ଜଷ୍ଟ ଟିକେ ଟିକେ ଥଣ୍ଡା, ଜମା ନାହିଁ। ଠିକ୍ ଅଛି, ମୁଁ ତା ପାଇଁ ଖାଇବା ଟିକେ ବନେଇଦିଏ। ଆଉ ରାତିରେ ଖାଇବା ଆଜି କ'ଣ କରିବି, ମୋ ମୁଣ୍ଡ ଖରାପ କରୁଛି। କିଛି ମାନେ କ'ଣ କରିବି ମୁଁ ବି ଜାଣିପାରୁନି ହେଲା। ତ ଚାଲନ୍ତୁ ଦେଖିବା। ତ ଏବେ ଆସିଲି ଖାଇବା ବନେଇତେ। ଏବେ 9ଟା ହେବାକୁ ବସିଲାଣି। ଆଉ ମୁଁ ଦୁଇ ତିନିଟା ରିଲ୍ସ ବନେଇ ଦେଇଛି, ଆପଣ ୟୁଟ୍ୟୁବ୍ ଯାଇକି ଦେଖିଦେବେ। ଏଇ ଚ୍ୟାନେଲ୍ରେ ହିଁ, ଯେଉଁ ଚ୍ୟାନେଲ୍ରେ ବ୍ଲଗ୍ ଅପଲୋଡ଼ ସେଇଥିରେ ହିଁ। ତ ମୁଁ ଏବେ ଖାଇବା କ'ଣ ବନେଇବି, ଟେନସନ୍ ହିଁ ଟେନସନ୍। ତ ମୋ କତିରୁ କୋବି ଅଛି, ତ କୋବି ଭାଜିଦେବି ଭାବୁଛି ଖାଲି। କାରଣ ହଜବେଣ୍ଡ ପଚାରିନି କିଛି, ପଚାରିଲେ ପୁଣି ଚିଲେଇବେ, ଏଇଟା କଲୁନି, ସେଟା କଲୁନି, ଖାଲି ଖାଇବା ହିଁ ଭଲ ଖାଇବା। ତ ଚାଲନ୍ତୁ, କୋବି ଭଜା ଆଉ ଆଜି ଭାବୁଛି ବାଜରା ରୁଟି କରିବି। କେମିତି କରିବି ସେଟା ଟିକେ ମାନେ ଏଠି ମୁଁ କେବେ କରିନାହିଁ ନା, ତ ପ୍ରଥମ ଥର ପାଇଁ ଟ୍ରାଏ କରିବି, ଦେଖିବା କେମିତି କ'ଣ କରିବି। ଏଠି ବାସନ ଗୁଡ଼ା ଦେଖନ୍ତୁ ଅଛି, ତାର ମିକ୍ସଚର୍ ଆଉ ମୁଁ ପପକର୍ନ ଇଆଡ଼ୁ ସିଆଡ଼ୁ ଖାଇ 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 ଖାଇସାରିଲାଣି। ଆଉ ଭାତ ଫାତ ଅଛି, ମୁଁ ଗରମ କରି ଟିକେ ଦେବି ବୋଲି ଭାବୁଛି। ଡାଲି ଟିକେ ରଖିଛି, କାରଣ ଆଳୁ ଟିକେ ବି ରଖିଛି, ତାକୁ ଭଲ ଲାଗେ। ଆଉ ଦ୍ୱିପହରେ ଖାଇବି ନାହିଁ ଯେ, ତାକୁ ଭଲ ଲାଗୁନି, ସେ ଖାଇନି। ତ ଚାଲନ୍ତୁ, ବସି ଟିଭି ଦେଖୁଛୁ। ମୁଁ ଯାଉଛି ଏବେ ଟିକେ, ମୋତେ ବି ଭୋକ ଲାଗିଲାଣି, ଫଟାଫଟ ବନେଇ ଦିଏ, ତାପରେ ଦେଖାଉଛି। ତ ଏଇଟା ହେଲା ବାଜରା ରୁଟି ବନଉଛି। ମୋତେ ବେଲି ଫାଟି ଯାଉଥିଲା, ଖାଲି ହାତରେ ଏମିତି କରିକି ପାଣିଆ ପାଣିଆ କରିକି ଏମିତି ଏମିତି କରିକି ମୁଁ ପକେଇ ଦେଇଛି।
गाइस, आपको ये नहीं लग रहा, ये चलते डायनासोर का हड्डी का मसाला का आटा लग रहा है।
हाँ। ये एक आटा होता है, ठीक है?
लग रहा है मेरे से तो दिमाग खराब।
ये खेती होता है इसको, ये बहुत हेल्दी होता है, ठीक है? लेकिन इसको हम बना नहीं पाएंगे ना, इसलिए पापा नहीं ला रहे थे, तो आज लेके आए। तो बाजरा रोटी बनाई दिली, ହଉନି ମୋ ଦ୍ୱାରା, ବହୁତ ମୁସ୍କିଲ ସେ ହେଉଛି। କେଡ଼ି କେଡ଼ି ହେଇଛି, ଏମିତି ଏମିତି କରିକି ପାଣି ଲଗେଇକି କରୁଛି। ଆଉ ବେଲନା କାଠି ଏଠି ରଖିଛି, ବେଲୁଥିଲି ଫାଟିଗଲା। ମାନେ ମୁଁ କରିନାହିଁ କେବେ, ପ୍ରଥମ ଥର କଲି ଆଉ ଏମିତି ହେଲା। ଦେଖିବା ବହୁତ।
मैं यहाँ पे कैमरा सेट कर दूँ?
कर दो, बंद करना आपने से, मेरा हाथ गंदा है।
ठीक है, मैं अभी
ଘିଅ କାହିଁ? ଉଠ, ମତେ ଭିଡ଼ କରନି, ଯା। ହଁ, ତ ମୋତେ ଭୋକ ଲାଗିଗଲାଣି। ଆଉ ମୁଁ କହିଲି ବାଜରା ରୁଟି ମୁଁ ବନେଇଦେବି। ଆଉ ମୁଁ ଜଣେ ଭାବିଦେଲା, ସେ ଏମିତି ବନେଇଥିଲା, ମୁଁ ବି ବନେଇଦେବି। ବଡ଼ି ବନେ ବଡ଼ କଷ୍ଟ ବାଜରା ରୁଟି ବନେଇବା, ଫାଟି ଯାଉଛି ଖାଲି ହାତର, ବହୁତ କଷ୍ଟ। ବନେଇ ଦେଖ, ଏଇଟା ଗୋଟେ ବନେଇଥିଲି, ଫାଟିଗଲା, ପୁଣି ତାକୁ ଆଉ ଥରେ କରୁଛି ହେଲା। ଆଉ ମୋତେ ଭୋକ ଲାଗିଲାଣି, ମୁଁ ଏମିତି କରିବି କେତେବେଳେ ମୋ ହଜବେଣ୍ଡ ଆସି ମୁଁ କରିକି ଦେମି, କେମିତି କରିଦେମି ମୁଁ ବି ଜାଣିନି। ମୁଁ ଯେତିକି ହେବ କରିଦେମି, ତାପରେ ଦେଖିବା କ'ଣ ହେଉଛି। ବାଜରା ରୁଟି ହେଲା, ଘିଅ ଦେଇ ଦେଇଛି, ଯେତିକି ହେବ କରିଦେମି, କାରଣ ସିଏ ଆସିଲା ବେଳକୁ ମୁଁ କରିପାରିବି ନ ହେବ, କାରଣ ଏବେ ଯେତିକି ହେଉଛି। ଆପଣମାନେ କେମିତି କରନ୍ତି ମୋତେ କହିବେ, ଆଇଡ଼ିଆ ଦେବେ। ମୁଁ କିଛି ଆଇଡ଼ିଆ ପାଉନି। ମୁଁ ତ ମତଲବ ଏମିତି ସର୍ଚ୍ଚ କଲି ଯେ ଏମିତି ଜଣେ ବନଉଥିଲା। ମାମା, ବାପରେ ବାପରେ ବାପରେ, କ'ଣ ଗଲା? ଏଇଠି ଅଛି। ହଁ, ଏଇଟା ନରମ ହୁଏ କି ଟାଇଟ୍ ହୁଏ? ଖାଇଥିଲି ତ ଟାଇଟ୍ ଥିଲା, ଆଉ କେତେ ପତଳା ହେବ ମୁଁ ବି ଜାଣିନାହିଁ। ସେ ଭାବିକି ପଚାରିତେ ପଡ଼ିବ। ମାରିଲେ ଛିଟା ପଡ଼ୁଛି। ଏଇଟା ହେଇଗଲା କି ନାହିଁ ମୁଁ ବି ତା ବି ଜାଣିପାରୁନି। ହଉ, ଯେ ହଜବେଣ୍ଡଙ୍କ ଖାଇବା ହେଇପାରିବ କି ନାହିଁ, ସେ ନ ଖାଇବା ନହେଲେ ତ ବାବା ସେ ତ ଯେଉଁ ରାଗ। ତ ଚାଲନ୍ତୁ, ମୁଁ କରୁଛି। ହାତରେ ତ ଏମିତି ଦେଖନ୍ତୁ, ଏଇଟା ଯେଉଁ ପତଳା ହେଇନା, ଏଇଟା ବଢ଼ିଆ ଫୁଲୁଛି ବି। ଏଇଟା ନରମ ରୁହେ କି ନାହିଁ ମୁଁ ବି ଜାଣିନି। ମୁଁ ପ୍ରଥମ ଥର ପାଇଁ ମୁଁ ଏଇଟା କରୁଛି, ପ୍ରଥମ ଥର ପାଇଁ କରୁଛି। ଦେଖନ୍ତୁ, ଦେଖିବା କ'ଣ ହେଉଛି। ମୁଁ ବି ଖାଇକି ଦେଖି। ତାପରେ ଏଇଟା ଦେଖନ୍ତୁ, ଏମିତି ଏମିତି କଲେ ଫାଟି ଯାଉଛି। ଦେଖନ୍ତୁ, ଇଏ ଫାଟିଗଲା। ତାକୁ ପୁଣି ପାଣି ଦେଇ ମୋତେ ଚକଟିବାକୁ ପଡ଼ିବ। ତ ମୁଁ ଏ ବାଜରା ରୁଟି ଏବେ ସେମିତି ଖାଉଛି, ବହୁତ ଭଲ ଲାଗୁଛି, କିନ୍ତୁ ମୁଁ କରିପାରୁନି। ଆଉ ମୋତେ ଟୋଟାଲ୍ ମୋତେ ଲାଗୁଛି 1, 2, 3, 4, 5ଟା ଖଣ୍ଡେ ହେବ। ମୋତେ ଭୋକ ବି ଲାଗିଲାଣି, ମୁଁ 5ଟା ହିଁ ଖାଇବି। ପୁରା ନର୍ମାଲ୍ ଅଟା ମୋତେ ଚକଟିବାକୁ ପଡ଼ିବ ମୋ ପାଇଁ, ଆଉ ହଜବେଣ୍ଡ ପାଇଁ ବାଜରା ଅଟା ରଖିବାକୁ ପଡ଼ିବ। ଭଲ ଲାଗୁଛି କିନ୍ତୁ ମୁଁ ଗୋଟେ ଖାଇଦିଏ। ଖାଲି ମୁଁ ଖାଇବାକୁ ଏତେ ମୋତେ ଭଲ ଲାଗୁଛି। ଆଉ ଏଠି ଦେଖନ୍ତୁ, ଯାତ୍ରା କେମିତି କରିଦେଇଛି ଏ ମୁଣ୍ଡରୁ ଆରମ୍ଭ ହେଇ।
वो जो छिलका जो छिल रहा हो ना, उसको नीचे फेंक दो सारा।
क्यों?
रखूंगा फिर।
ମୁଁ ଖାଲି ଗୋଟେ ଖାଇଦିଏ। ଭଲ ଲାଗୁଛି କିନ୍ତୁ ଟେଷ୍ଟ। ଆଉ ଏଠି ନା କୋବି ମୁଁ ନା ଗୋଟେ ପୁରା ଭାଜି ଦେଇଛି, ଆଉ ଟିକେ କାବୁଲି କଳା ଚଣା ଥିଲା ସେଇଟା ପକେଇ ଦେଇଛି, କାରଣ ସେଟା ଦୁଇ ଚାରି ଜଣ ଥିଲା, ମୁଁ ଖାଇବା ପାଇଁ ରଖିଥିଲି। ତ ମୁଁ କହିଲି ୟାକୁ କାହିଁକି ଫ୍ରିଜରେ କରିବି, ପକେଇଦିଅ। ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ଅଲଗା ଆସୁଛି। କେଉଁମାନେ କେମିତି କ'ଣ ବନାନ୍ତି ମୋତେ ପ୍ଲିଜ୍ କହିବେ, ମୋତେ ତ ବନେଇ ଆସୁନି ଭାଇ, ବହୁତ କଷ୍ଟ। ମୋ ହଜବେଣ୍ଡ ସେଇ ପାଇଁ ତିନି ଚାରିଟା ଅଟା ନେଇକି ଆସନ୍ତି, ମିକ୍ସ କରିକି ତାକୁ ବନେଇଲେ ଠିକ୍ ହେବ। ଆଉ ମୁଁ ଏଠି ଯେ ଇଏ କରି ରଖିଥିବୁନି, ଏଇଟା ଉଠିବ ହିଁ ନାହିଁ, ମୁଁ ଜାଣିଛି। ମୋତେ ମଜା ଲାଗିଲା, ମୁଁ କରିଦେଲି। ତ ଚାଲନ୍ତୁ ତାକୁ ପୁଣି କେତେ ବନେଇବା, ଦେଖିବା କେତେ ଟଙ୍କା କ'ଣ ହେଉଛି। ତାପରେ ହଜବେଣ୍ଡ ରିଆକ୍ସନ୍ କ'ଣ ହେବ ମୁଁ ବି ଜାଣିନି। ଏଠି ଦେଖନ୍ତୁ, ବହୁତ କଷ୍ଟରେ ଏକୁ ସାଇଜ୍ ଆଣିକି ଏଇଭଳିଆ କରିଦେଲି। ଆଉ ମୁଁ ଏବେ ଖାଇବିନି, ମୁଁ ଗୋଟେ ରୁଟି ଖାଇଦେଲି ପରଟା। ଆଉ ହଜବେଣ୍ଡ ଆସିସାରିଲା ପରେ, ସେ ଖାଇସାରିଲା ପରେ ମୁଁ ଖାଇବି। ତାପରେ ଆଉ ଏତେ କରିହେବନି, ନହେଲେ ମୁଁ ତରକାରୀ ଖାଇଦେଇକି ଶୋଇପଡ଼ିବି। ସବୁବେଳେ ରାତିରେ ମୁଁ ଏଇ ଏଇ କରେ, ଦେଖେ ସେ ଯାହା ଖାଇଲେ ଖାଇଲେ, ଯାହା ଛାଡ଼ିବେ ମୁଁ ଖାଇଦେବି, ନହେଲେ ମୁଁ ତରକାରୀ ଖାଇଦେଇକି ଶୋଇପଡ଼ୁଛି। ଏତେ କଷ୍ଟ ହେଉଛି ମୋତେ ବନେଇବା ପାଇଁ। ତ ଏଇଟା ମୋର ଏଇ ରୁଟିଟା ରେଡ଼ି। ଏଇଟା ଟିକେ ଅଟା ଦେଇକି ଇଏ କରିଥିଲି, ଏଇଟା ଖାଲି ହାତରେ କରିଛି। ମୁଁ ଯାହା ବି କରିଛି ବହୁତ କଷ୍ଟରେ ହିଁ କରିଛି। ମୋତେ ଗୋଟେ ଖାଇକି ପେଟ ପୁରିଗଲାଣି, ତ ମୁଁ ଖାଲି ତରକାରୀ ଖାଇକି ଶୋଇବି। ବର୍ଷା ହେଉଛି ନା ଆଇଷ ଏଇଟା ହେଇଛି କି ନାହିଁ ମୁଁ ବି ଜାଣିପାରୁନି। ତାକୁ ମାନେ ମୋଟା ରହିବ। ତ ଏଇଟା ହେଇଗଲା, କାଢ଼ିଦେବା ଦୁଇଟା। ଏଟା ବି ହେଇଗଲା। 10ଟା ହେଇଗଲାଣି। ଓ, ଲାଇଟ୍ କାଟିଥିଲା ଧଡ଼। ତ ଆଉ କେତେଟା ହେବ? ଆଉ ଦୁଇଟା ଖଣ୍ଡ ହେବ। ତ ଏଠି ଦେଖନ୍ତୁ, ବହୁତ କଷ୍ଟ ପରେ ଏଇଟା ଗୋଟେ ହେଲା ଆଉ ସଇଲା, ମାନେ ଆଉ ବନେଇବିନି। କେତେଟା ହେଲା? ତିନିଟା, ଏକ, ଦୁଇ, ତିନି, ଚାରିଟା ହେଲା, ଚାରିଟା ହେଲା। ହଜବେଣ୍ଡ ଆସିଲେ ରିଆକ୍ସନ୍ କ'ଣ ଦେବେ ମୁଁ ବି ଜାଣିନି। ହେଲା, ମୁଁ ଏବେ ଖାଇବିନି। ଆଉ ଏତିକି ବାସନ ହେଇଗଲାଣି। ମୁଁ ଏଇଟା ହେଇଗଲା, ପୋଛାପୋଛି କରିଦେଇକି ଏବେ ଯାଇ ଟିକେ ବସିବା ହେବ। ଠିକ୍ ଅଛି, ଆଉ କିଛି କାମ ନାହିଁ, ବସିକି ମୋବାଇଲ କରିବାର ଅଛି। ଆଉ କ'ଣ କରିବି? ବିଟୁ ଦାଦାକୁ ଟିକେ ଦବାଇ ମେଡ଼ିସିନ ଦେବାର ଅଛି, ତାକୁ ଟିକେ ମେଡ଼ିସିନ ଦେଇଦେବି। ଆଉ ଏଇ ଯେଉଁ ରୁଟିଟା ବନେଇବା ବହୁତ କଷ୍ଟ ଭାଇ, ଏତେ ମାନେ କଷ୍ଟ ପରେ ଯାଇ ଗୋଟେ ରୁଟି। ଏ ମୁଁ ଠିକ୍ ସେ ମୋତେ ଲାଗୁଛି ଏଇଟା ଠିକ୍ ସେ ଏଇ ପରଟାଟା ହେଇପାରିଲା, ମାନେ ଏତେ ସମୟ ପରେ। ଆପଣମାନେ କେମିତି ବନାନ୍ତି କହିବେ। ମୋତେ ତ ବହୁତ କଷ୍ଟ ହେଲା ଭାଇ। ମୁଁ ଆଉ ଯେତେବେଳେ ବନେଇବି ସେଦିନ ଟାଇମ୍ ରଖିକି ବନେଇବି, ନହେଲେ ପୁରା ଅଟା ମିକ୍ସ କରିକି ବନେଇବି। ତାପରେ ହଜବେଣ୍ଡ ଖାଇସାରିଲେ ତାଙ୍କ ରିଆକ୍ସନ୍ କ'ଣ ଦେଖିବା ଦେଖିବା। କରିଦେଲି ତାକୁ। ଏବେ 10ଟା ହେଇଗଲାଣି, ଆସ୍ତେ ଆସ୍ତେ ତାଙ୍କୁ 11ଟା ହେଇଯିବ। ଏଇଟା ହେଇଛି କି ନାହିଁ ମୁଁ ବି କିଛି ଜାଣିପାରୁନି। ହେଲା, ଏ ଦେଖିବେ, ଏ ଗୋଟେ ନୂଆ ଜିନିଷ ନେଇକି ଆସିଲେ, ସେ ଖାଇଲେ, ହେଲା, ଯେମିତି କରିଦେଇ ଖାଇଲେ। ତାଙ୍କ ଖାଇବା ଟେଷ୍ଟ ତାଙ୍କୁ କ'ଣ ଜଣା ମୁଁ ବି ଜାଣିନି। ଯଦି ଟେଷ୍ଟ ମୁହଁରେ ବାଜିଯିବ, ଏଇ ଜିନିଷ ବି ତାଙ୍କୁ ଖରାପ ଲାଗିବ ଦିନେ। ମୋ କହିବା କଥା, ଖାଇବାକୁ କେବେ ଅନାଦର କରିବା କଥା ନୁହେଁ, କିନ୍ତୁ ଇଏ ସବୁବେଳେ କରିବା। ଇଏର ଢକ୍କନ କାହିଁ? ତ ରେଡ଼ି ହେଲା ମୋର ବାଜରା ରୁଟି। ବହୁତ ମୋ କଷ୍ଟ ପରେ ରେଡ଼ି ହେଇଛି। ତ ଚାଲନ୍ତୁ, ଆଉ ଏ ଆଲମଣ୍ଡ ଭିଜେଇ ଦେଇଛି ଛୁଆକୁ। ଛୁଆ ଏବେ ଖାଉଛି। ବେଳେବେଳେ କ'ଣ ନା ଛୁଇଁବନି। ଆଉ ଇଏଟା ନା ପୁରା ଶିଉଳି ଯେମିତି ଲାଗେନି, ହ୍ୱାଇଟ୍ ହ୍ୱାଇଟ୍, ସେଇଭଳିଆ ହେଇଗଲାଣି। ତ ମୁଁ ପ୍ରଥମେ ଏସବୁ କ୍ଲିନ୍ କରେ, ତାପରେ ଯାଇ ମୋତେ ଟିକେ ଶାନ୍ତି ଲାଗିବ, ତାପରେ ଯାଇ ମୁଁ ଟିକେ ବସିବି। ଘିଅ ଏତେ ଖିଆ ହେଉଥିଲା ଘିଅ। ହଁ, ଚାଲ। ଏଠି ଡବା ଥିଲାନି, ଡବା ପୁରା ଭରିଗଲାଣି। ଦେଖୁଥିବେ, ଡବା ଉପରେ ଡବା। ତାକୁ ରଖିବି। ଡବା ସବୁ ଭରା ଏଠି। ଏଠି ଡବା, ଏଠି ଡବା, ଏଠି ଦେଖନ୍ତୁ ଦେଶୀ ଚାଉଳ, ଏଠି ହେଲା ଇଏ ଚାଉଳ, ମାନେ ଖାଇବା ଖାଲି ଡବା ଫଟ। ଚାଲନ୍ତୁ, ଝରକା ଖୋଲି ଦେଇଛି କାରଣ ଧୂଆଁ ଧୁଇଁ। ଆଉ ଆଜି କ'ଣ କହୁଛି ବର୍ଷା ହେବ ବୋଲି, ସିଆଡ଼ୁ ବର୍ଷା ହେଉଛି କି ନାହିଁ କହିବେ। ରାତିକି ହେଲାଣି। ବିଟୁ ରାଜା କ'ଣ କରୁଛି? क्या कर रहा है? क्या हो रहा है? क्या दवाई खाएगा? हाँ, बुखार आ रहा है? कुछ नहीं लग रहा है? नोजी निकल रहा है? नहीं निकल रहा है। ये रात में ऐसा कौन बैठता है हीरो की तरह? गधा।
जो बोलता सुनता नहीं है। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 10ଟା 10 15 ହେଇଗଲାଣି ହେଲା। ତ ଖାଇବା ପିଇବା ତ ସରିଗଲା, ବନେଇକି ଆସିଲେ ଦେଖିଲେ। ଆଉ ମୁଁ ତ ସେଇ ଗୋଟେ ରୁଟି ଖାଇଛି। ଆଉ ମୋତେ ଭୋକ ଟାଇମ୍ରେ ଭୋକ ହିଁ ମରିଯାଉଛି। ତ ଗୋଟେ ଖାଇଦେଲେ ବାସ୍ ହେଇଗଲା। ମୋଟି ହେଇଗଲା ନା, ମୁଁ ଭାଙ୍ଗ ପଡ଼ିଗଲାଣି। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି। ଆଉ ଛୋଟିଆ ଭିଡ଼ିଓ ମାନେ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ ଭୁଲିବେନି। Till then bye bye, next video ପୁଣି ଦେଖା ହେବା। ୟା ଆଜି ମୋର ଭିଡ଼ିଓଟା ବହୁତ ଛୋଟ ହେଇଛି। ତ ଚାଲନ୍ତୁ, ଦିନମାନ ଆଜି ଏମିତି ଯାଇଛି ହଡ଼ବଡ଼ିରେ, ଖାଲି ପାଣି କାମ ପାଣି କାମ ହିଁ ଯାଇଛି। ମାନେ ନଳ ପାଣି ନଳଟା ବି ଯେଉଁ ଡ୍ରେନ୍ ପାଣିଟା ଠିକ୍ ଖରାପ, ସେପଟେ କିଚେନ୍ର ବି ପାଣିର ତାର ଯେଉଁ ବେସିନ୍ର ବି, ଓ ଭଗବାନ!
ए भगवान।
ପାଣିଟା ଯେ ପଡ଼ୁଛି ସେଟା ବି ଖରାପ, ମାନେ ପାଣି ପଡ଼ୁଛି। କାଲିକି ପାଣି ବାଲା ଆସିନି। କୁହନ୍ତି ସମୟ ହେଲେ ଖରାପ ଥାଏ, ସବୁ ଖରାପରେ ହିଁ ଚାଲେ। ତା ଦେହ ଖରାପ, ମୋ ହଜବେଣ୍ଡଙ୍କ ଦେହ ଖରାପ, ଏମିତି ଅଫିସରେ ଟିକେ ପ୍ରୋବ୍ଲେମ୍ ଚାଲିଛି। ତ ଘରକୁ ଯିବାର ଆମର ପ୍ଲାନିଂ ହେଉଥିଲା, ତ ଆମେ ନାଇଁ ଯାଇପାରିବୁ ନାହିଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଗକୁ ଜଣାପଡ଼ିବ।
जाना है हमको, जाना है।
बोल देना पापा को, मुझे क्या बोल रहा है? मैं थोड़ी ना लेके जाता हूँ तुझे।
आप ही लेके जाते हो।
कब? ट्रेन में पापा बैठाते थे, हम बैठाते?
हाँ।
पापा बैठाते, हम बैठाते ट्रेन में?
हाँ, आप।
हम बैठाते हैं। और ठीक है, चल, कल कल चले जाएंगे बैठ के।
ठीक।
तो चलो, till then bye bye, next video ପୁଣି ଦେଖିବା।
देखो।
क्या?
वे।
ଏଇ ନାଟ ଚଲେଇଛି, ରାତି ହେଲାଣି। ତ ଇଏ ଆସିଲେ ଖାଇ ପିଇକି ଶୋଇଲା ବେଳକୁ ଆମର ଗୋଟେ ଘଣ୍ଟା ଟାଇମ୍ ହେଇଯାଉଛି, କାରଣ ଖାଇ ପିଇକି ଆସିଲା ବେଳକୁ ବେଡ଼୍କୁ ନିଦ କେଉଁଠୁ ଆସିବ? ନିଦ ଟାଇମ୍ରେ ହିଁ ଆମେ ଜାଗୁଛୁ, ଖାଇବା ପିଇବା କରୁଛୁ। ଆଉ ମୋବାଇଲ ଧରିତେ ଧରିତେ ନିଦ ବି ରାତିରେ ପୂରଣ ହେଉନି। ଆଉ ସକାଳୁ ଉଠିଲା ଡଷ୍ଟବିନ୍ ବାଲା ପଳେଇ ଯାଉଛି। ତ ଆଜି ହଜବେଣ୍ଡ କହିଲେ ଡଷ୍ଟବିନ୍ ନେଇ ଫିଙ୍ଗିଲେ। ଆଉ ଏତେ ହଡ଼ବଡ଼ି ମୁଁ ତ ଗାଧେଇଲି, ଆପଣ ଦେଖିଥିବେ କେତେ ଗାଧେଇ ବାଧେଇ ଖାଇବା କେତେ ହେଇଥିଲା। ତ ଚାଲନ୍ତୁ, till then bye bye.
Bye bye.
ଆଉ ବିଟ୍ଟୁର ଦେହ ଏଇସାନ ଟିକେ ଠିକ୍ ଅଛି ନା? କିନ୍ତୁ गला खसखस हो रहा है ना गला में? हाँ।
नहीं।
नहीं, कफ हो रहा है ना? ऐसे गला अंदर करे कफ लग रहा है ना?
नहीं।
कुछ नहीं लग रहा है? हाँ, नींद आ रहा है, सो जा। ଏତେ ନିଦ ଆସି ଶୋଇବନି, ପାପା ଆସିଲେ ଶୋଇବ। ଏଇଥିପାଇଁ ଶୋଇବ ପାପା କତିରୁ।
ଫୋନ।
ମୋବାଇଲ ନିଶାରେ ହିଁ ଶୋଇବ। ମାନେ ଏ ଦେଖ, ସବୁ ଛୁଆ ଦେଖ, ଏ ଗନ୍ଦା ଛୁଆ ସବୁବେଳେ ମୋବାଇଲ।
हाँ, कभी पूरा टाइम अच्छा बोलना, अभी बोला गंदा इतना मालूम।
मोबाइल पकड़ता है, गंदा होगा ना?
नहीं।
सब बोलते हैं कि मोबाइल मत पकड़ना बच्चे को, मोबाइल मत देना, बच्चे का दिमाग खराब होता है, लेकिन तू सुनता नहीं है।
चश्मा पहना है।
ହଁ, ଚଷମା ପିନ୍ଧା। ଗାଇସ୍, ଆପଣମାନଙ୍କ ଚଷମା ପିନ୍ଧା ହେଇଛି। ବାସ୍, କିଏ କେମିତି ଦେଖାଯାଉଛି ଫଟୋ ଉଠେଇକି ପଠେଇବ, ଠିକ୍ ଅଛି? ହେଲା।
रुको, ये वाला देखो।
ହଁ। ହୁଁ, ବାସ୍। ଆଉ କାନରେ ବି ଆପଣ ପିନ୍ଧି ପକାନ୍ତୁ, ଥଣ୍ଡା ହେଉଥିବ। ଆଉ ଚଷମା ବି ପିନ୍ଧି ପକାନ୍ତୁ ଆଉ ଯାଆନ୍ତୁ ରାତି ଅଧରେ ବୁଲିବା ପାଇଁ। ଇଏ ଯେମିତି କରୁଛି, ବାସ୍ ପିନ୍ଧି ପକେଇଲେ ବାସ୍ ହେଇଗଲା, ହେଇଗଲା। ଚલો, till then bye bye, next video ପୁଣି ଦେଖା ହେବା। Bye bye.